ସୁଭଦ୍ରା ଯୋଜନା ସିଏ କଲେ, ବିଜେଡ଼ି ବାଲା କଲେ କାଳିଆ, ଇଏ କଲେ ସୁଭଦ୍ରା। ଆଉ ଦେଖିବାକୁ ବାକି ରହିଲା ବଳିଆ ଯୋଜନା କେବେ ଆସୁଛି। ସୁଭଦ୍ରା ଯୋଜନା ଗୋଟିଏ ଲଲିପପ୍ ସଦୃଶ। ଓଡ଼ିଶାବାସୀଙ୍କୁ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ବିଜେପି ସରକାର ଯେଉଁଭଳି ଭାବରେ ଜୁମଲାବାଦୀ ସରକାର, ଭ୍ରଷ୍ଟାଚାରର ସରକାର, ଲୋକମାନଙ୍କୁ ଭୋଟ ହାତ ଦେବା ପାଇଁ ସୁଭଦ୍ରା ଯୋଜନା ଆଣିଥିଲା। ସୁଭଦ୍ରା ଭୋଟ ପୂର୍ବରୁ ସେ କହିଲା, ପ୍ରତ୍ୟେକ ଘରର ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଯୋଜନା ମିଳିବ, 50,000 ଲେଖାଏଁ ମିଳିବ। ଦେଖିଲା ବେଳକୁ ଏବେ ଯେତେବେଳେ ନିର୍ବାଚନ SOP ଆସିଲା, ଗତକାଲି ନିର୍ବାଚନ SOP ଆସିଲା, ଜଣାଗଲା ଯେ 21 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷରୁ କମ୍ ମହିଳାଙ୍କୁ ମିଳିବ। ପ୍ରାୟ ଓଡ଼ିଶାରେ 4.5 କୋଟି ଲୋକ ଥିବାବେଳେ ସେଥିରୁ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ହେଲେ ମହିଳା। ଏବେ ଜଣାଗଲା ଏଇ ଯେଉଁ ସୁଭଦ୍ରା ଯୋଜନା ମାତ୍ର 1 କୋଟି ମହିଳା ଉପକୃତ ହେବେ। ଆଉ ବାକି କ'ଣ କୁଆଡ଼େ ଗଲେ? ଓଡ଼ିଶାରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ସମାନ ସମାନ ଅଧିକାରରେ ବଞ୍ଚିବାର ଅଛି। ଯଦି 1 କୋଟି ମହିଳା ମାତ୍ର ଏ ଅଧିକାର ପାଇବେ, ତାହେଲେ ଆଉ ବାକି ମହିଳା ଏ ଅଧିକାରରୁ କାହିଁ ବଞ୍ଚିତ ହେବେ? ସେମାନେ କ'ଣ ଲୋକ ଭୋଟ ଦେଇନଥିଲେ? ବିଜେପି ସରକାର ଏ ଯେଉଁ ପାତର ଅନ୍ତର ନୀତି କରୁଛି, କହିଲା ପୁଣି ଦୁଇଟି କିସ୍ତିରେ ପଇସା ଦିଆଯିବ, ବର୍ଷକୁ 10,000 ମାତ୍ର। ବର୍ଷକୁ 50,000 ଟଙ୍କା ଯେଉଁ କହିଥିଲା ସେ ଦେବ ବୋଲି, ଏବେ ଦେଖିଲା ବେଳକୁ ଦୁଇଟି କିସ୍ତିରେ ଦେବ। ସେତେବେଳକୁ ଅଧା ଲୋକ ମରିଥିବେ କି ବଞ୍ଚିଥିବେ ମଧ୍ୟ ଜଣା ନାହିଁ। ତେଣୁ ଏଇ ସରକାର, ବିଜେପି ସରକାର କେବଳ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଏଇ ଯୋଜନା କରିଥିଲା। ଏହାର ସତ୍ୟାସତ୍ୟ କୌଣସି ସତ୍ୟାସତ୍ୟ ନାହିଁ। ଯେପରି ବିଜେଡ଼ି ସରକାର କାଳିଆ ଯୋଜନା କରିଥିଲା, ଅଧା ଲୋକମାନଙ୍କୁ ଦେଇକି ଅଧା ଲୋକମାନଙ୍କୁ ଦେଲାନି, ସେଇଭଳି ଭାବରେ ଏ ସୁଭଦ୍ରା ଯୋଜନା ମଧ୍ୟ ଏକ ଧୁଆମାନ ସଦୃଶ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।